ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କଇଥ ଚଟଣି କେମିତି ପ୍ରସ୍ତୁତ କରାହୁଏ ତା ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ କଇଥ ଚଟଣି ପ୍ରସ୍ତୁତ କରିବା।
କଇଥ ଚଟଣି ପାଇଁ ମୁଁ ଏଠି କଇଥ ଗୋଟେ ନେଇଛି। କଇଥ ଚଟଣି ଖାଇବା ଦ୍ୱାରା ଆମ ଦେହରେ ବିଭିନ୍ନ ରୋଗ ଭଲ ହୋଇଥାଏ। କଇଥ ଚଟଣି ଖାଇବା ଦ୍ୱାରା ଆମ ଦେହରେ କିଡ଼ନୀ ବି ଠିକ୍ ହୋଇଥାଏ, ଡାଇବେଟିସ୍କୁ କଣ୍ଟ୍ରୋଲ ରଖିଥାଏ, ହାର୍ଟକୁ ବି ସୁସ୍ଥ ରଖିଥାଏ। କଇଥ ଚଟଣି ପାଇଁ ମୁଁ କେଉଁ କେଉଁ ସାମଗ୍ରୀ ନେଇଛି ତା ଆପଣମାନଙ୍କୁ ଦେଖାଇ ଦେଉଛି। କଇଥକୁ ମୁଁ ଏଠି ଫାଳ କରିଦେଇଛି। ତା ସହିତ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, ଜିରା ନେଇଛି, ରସୁଣ 4-5 ପାଖୁଡ଼ା ନେଇଛି, କଞ୍ଚା ଲଙ୍କା 2ଟା, ତା ସହିତ ଚିନି। କଇଥ ଭିତରୁ ମୁଁ ଚାମଚ ସାହାଯ୍ୟରେ କଇଥକୁ ବାହାର କରିଦେବି। କଇଥରୁ ମୁଁ କଇଥର ଭିତର ଅଂଶ ସବୁ ବାହାର କରିଦେଇଛି। ତା ଖୋଳପାକୁ ମୁଁ ବାହାରକୁ ରଖିଦେବି। ସେଥିରେ ମୁଁ ସବୁ ଜିନିଷ ଆଡ଼୍ କରିବି। ପ୍ରଥମେ ମୁଁ ଜିରା ଆଡ଼୍ କରିବି, ତା ସହିତ ରସୁଣ, କଞ୍ଚା ଲଙ୍କା, ତା ସହିତ କାଶ୍ମୀର ଲଙ୍କାଗୁଣ୍ଡ, ଚିନି ଏସବୁକୁ ଆଡ଼୍ କରିବି। ତାପରେ ମୁଁ ଲୁଣ ଆଡ଼୍ କରିବି। ମୁଁ ଏସବୁକୁ ଶିଳରେ ବାଟିଦେବି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ବାଟି ପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ବାଟି ଦେଇଛି। କଇଥ ଚଟଣି ଆମର ପ୍ରସ୍ତୁତ ହୋଇଗଲା। ଆପଣମାନେ ଘରେ ଏହିପରି ଖଟା ମିଠା କଇଥ ଚଟଣି ପ୍ରସ୍ତୁତ କରି ଖାଆନ୍ତୁ।
କଇଥ ଚଟଣି କେମିତି ପ୍ରସ୍ତୁତ କରାହୁଏ ଆପଣମାନେ ତ ଦେଖିଲେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।